ଛତ୍ର ଷ୍ଟଲ ଉଦ୍ଘାଟିତ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ଶିଉଳି ଗଡ଼ମାଠାରେ ଉମାକାନ୍ତ ଚାରିଟେବଲ ଟ୍ରଷ୍ଟ ଓ କିଟ୍ ଓ କିସ୍ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏକ ଜଳଛତ୍ରକୁ କାଦମ୍ବିନୀ ଓ କୁନିକଥା ସମ୍ପାଦିକା ଡକ୍ଟର ଇତି ସାମନ୍ତ ଉଦ୍ଘାଟନ କରିଥିଲେ। ଏହି ଜଳଛତ୍ର 2016 ମସିହାରୁ ଏଠାରେ ହୋଇଆସୁଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଡକ୍ଟର ଇତି ସାମନ୍ତ ପାଣିର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ଚାରିଟେବଲ ଟ୍ରଷ୍ଟର ସଭାପତି ମାଲା ପ୍ରଧାନ, କିଟ୍ ଓ କିସ୍ର ଆଇନ ବିଭାଗ ନିର୍ଦ୍ଦେଶକ ଓ ସମାଜସେବୀ ମନୋରଞ୍ଜନ ପ୍ରଧାନ ଓ ସ୍ଥାନୀୟ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଯୋଗଦେଇ ଜଳଛତ୍ର ବାଣ୍ଟିବା ସହିତ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଶିଉଳିଠାରେ ଉମାକାନ୍ତ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ମାସ ଧରି ଏହି ଅବଢ଼ା ପାଣି ପ୍ରଦାନ କରାଯିବ। ଏହାସହ ବର୍ଷ ତମାମ ଥଣ୍ଡା ପାଣି ପ୍ରଦାନ କରାଯାଇଥାଏ।
ପଣା ସଂକ୍ରାନ୍ତିଠୁ ତା ପୂର୍ବବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଠି ମାସେ ଯାକ ଆମେ ଦହି ପାଣି ଇଏ କରୁ। ଆଜି ଏଇ ଉତ୍ସବଟା ଆମର ସଂକ୍ରାନ୍ତିରେ ଡକ୍ଟର ଇତି ସାମନ୍ତଙ୍କର ଦ୍ୱାରା ଉଦ୍ଘାଟିତ ହେଲା। ଆଉ ବହୁତ ଲେଡ଼ିସ୍, CHSC ଗ୍ରୁପ୍ର ଲେଡ଼ିସ୍ ମାନେ ଏଠି ଯୋଗଦାନ ଦେଇଥିଲେ। ଏଠି ମନୋରଞ୍ଜନ ପ୍ରଧାନ ଓ ବିଜୟ ସ୍ୱାଇଁଙ୍କର ମାଧ୍ୟମରେ ଏଇ କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ ହୋଇଥିଲା।
ବର୍ଷ ସାରା କଟକ ପାରାଦୀପ ରାସ୍ତାରେ ଏଇ ପ୍ରତ୍ୟେକ ପଥଚାରୀମାନଙ୍କୁ, ଯାତ୍ରୀମାନଙ୍କୁ, ଚାଳକ, ବିଭିନ୍ନ ଗାଡ଼ିର ଚାଳକମାନଙ୍କୁ ଥଣ୍ଡା ପାଣି ବର୍ଷକ 12 ମାସ ଏଠାରେ ଦିଆଯାଇଥାଏ ଏବଂ ଆଜି ମଧ୍ୟ ସେହି କାର୍ଯ୍ୟକ୍ରମ କରାଯାଇଛି।